ତେଲୁଗୁ ଦେଶମ ପାର୍ଟି ମୁଖ୍ୟ ଏଚ୍ ଚନ୍ଦ୍ରବାବୁ ନାଇଡୁ ଗୃହବନ୍ଦୀ। ଚଲୋ ଆତ୍ମାକୁର ରାଲି ଆହ୍ୱାନ ଦେଇଥିବାରୁ ଚନ୍ଦ୍ରବାବୁ, ତାଙ୍କ ପୁଅ ନର ଲୋକେଶଙ୍କ ସମେତ ଟିଡିପି ନେତାଙ୍କୁ ଗୃହବନ୍ଦୀ ରଖାଯାଇଛି। ବିଜୟୱାଡ଼ା ନିକଟ ଉଣ୍ଡାବାଲି ସ୍ଥିତ ଘରେ ଚନ୍ଦ୍ରବାବୁଙ୍କୁ ପୋଲିସ ଅଟକ ରଖିଥିବା ଚନ୍ଦ୍ରବାବୁ ଅଭିଯୋଗ କରିବା ପରେ ଆନ୍ଧ୍ରପ୍ରଦେଶରେ ଉତ୍ତେଜନା ଦେଖାଦେଇଛି। ଅଟକ ପ୍ରତିବାଦରେ ଚନ୍ଦ୍ରବାବୁ ସକାଳ 8ଟାରୁ ସନ୍ଧ୍ୟା 8ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଅନଶନରେ ବସିଛନ୍ତି। ସେପଟେ ନାଇଡୁଙ୍କ ଘର ବାହାରେ ଶହ ଶହ ସମର୍ଥକଙ୍କ ଭିଡ଼ ଜମିଛି। ଶାସକ ୱାଇଏସ୍ଆର ସରକାର ବିରୋଧରେ ଟିଡିପି ଚଲୋ ଆତ୍ମାକୁର ଆୟୋଜନ କରୁଛି। ଗତ 3 ମାସ ମଧ୍ୟରେ ୱାଇଏସ୍ଆର କର୍ମୀମାନେ ଟିଡିପି କର୍ମୀଙ୍କୁ ଆକ୍ରମଣ ଓ ହତ୍ୟା କରିଥିବା ଚନ୍ଦ୍ରବାବୁ ଅଭିଯୋଗ କରିଆସୁଛନ୍ତି।